ବସ୍ତାରେ ବିଜେଡି ଚଲାଇଲା ବ୍ରହ୍ମାସ୍ତ୍ର। ସୁବାସିନୀଙ୍କୁ ଚେକ୍ ଦେବାକୁ ନବୀନଙ୍କ ଗୋଟି। ପୁରୁଣା ଅଭିମାନ ଭୁଲି ବରିଷ୍ଠଙ୍କୁ ଆପଣେଇଲେ, ଏବେ ଘର ବାହୁଡ଼ା ନେବେ ସୁପ୍ରିମୋଙ୍କ ପ୍ରତିଶୋଧ। ବାଲେଶ୍ୱର ବିଜେଡିକୁ ଦୁଇ ଅସନ୍ତୁଷ୍ଟଙ୍କ ଘର ବାହୁଡ଼ାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ନବୀନଙ୍କ ଏ ଗୋଟି ଚାଳନା ପଛର ଟ୍ୱିଷ୍ଟକୁ ବୁଝିବାକୁ ଏବେ ତର୍ଜମା ଚାଲିଛି। ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ପୁଣି ବିଜେଡିକୁ ଫେରିବା ପରେ ଏବେ ସମୀକ୍ଷା ଉଭୟଙ୍କ ମିଶ୍ରଣ ପଛର କାରଣକୁ ନେଇ। ଜୀବନ ପ୍ରଦୀପଙ୍କ ଲେଉଟାଣିର ଉଦ୍ଦେଶ୍ୟ ଏବେ ବି ସନ୍ଦେହ ଘେରରେ ଥିବାବେଳେ ରଘୁ ମହାନ୍ତିଙ୍କ ଅଙ୍କ ପ୍ରାୟତଃ ଛିଡ଼ି ସାରିଥିବା ଚର୍ଚ୍ଚା ହେଉଛି। ବସ୍ତା ସମୀକରଣ ହାତେଇବାକୁ ରଘୁନାଥଙ୍କୁ ପ୍ଲଟ୍ କରିବାକୁ ଯାଉଛି ବିଜେଡି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ବିଜେଡିରୁ ଇସ୍ତଫା ଓ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କ୍ରସ୍ ଭୋଟିଂ ଜନିତ ନିଲମ୍ବନ ପରଠୁ ବସ୍ତାରେ ଦଳର ଅଙ୍କ ଗୋଳମାଳ ହୋଇଛି। ଦଳ ପାଇଁ କଣ୍ଟାର ଚେହେରା କେବଳ ସୁବାସିନୀ ସାଜିଥିବା ବେଳେ ଲଢ଼େଇ କିନ୍ତୁ ରବୀନ୍ଦ୍ରଙ୍କ ସହିତ। ତେଣୁ ପୁରା ପତିଆରାକୁ ଚେକ୍ ଦେବାକୁ ଏକ ବଳିଷ୍ଠ ଚେହେରା ଅପେକ୍ଷାରେ ଥିଲା ଦଳ। ଏବେ ସେହି ଚେହେରା ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ରଘୁନାଥ ମହାନ୍ତି ହିଁ ହେଉଛନ୍ତି ବସ୍ତା ପାଇଁ ବିଜେଡିର ପିଆଦା। ପାରିବାରିକ ବିବାଦ ପରେ ଦଳରେ କୋଣଠେସା ହୋଇ ସକ୍ରିୟ ରାଜନୀତିରୁ କିଛି ଦିନ ହେଲା ଦୂରେଇ ଯାଇଥିଲେ ରଘୁ। ଏ ଭିତରେ ପଦ୍ମ ଶିବିରରେ ବି ଉଠବସ ଚାଲିଥିଲା। କିନ୍ତୁ ବିଜେଡି ସହ ରଘୁଙ୍କ ସମୀକରଣ ବେଶ ପୁରୁଣା, ଦୃଢ଼ ମଧ୍ୟ। ଏବେ ପୁରା ଜିଲ୍ଲା ସଂଗଠନର ଅଙ୍କ ବିଗାଡ଼ିଥିବା ବସ୍ତା ଆସନରୁ ଥରେ କି ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରଘୁ ମହାନ୍ତି। ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ। ଏପରିକି ବାଲେଶ୍ୱର ରାଜନୀତିରେ ରବୀନ୍ଦ୍ରଙ୍କ ଏଣ୍ଟ୍ରି ପୂର୍ବରୁ ରଘୁନାଥ ହିଁ ଥିଲେ ବାଲେଶ୍ୱର ବିଜେଡିର ହେଭିୱେଟ୍, ସବୁଠୁ ବଳିଷ୍ଠ ଚେହେରା। ତେବେ ବର୍ତ୍ତମାନ ସୁବାସିନୀଙ୍କ ଚେହେରା ଧରି ବସ୍ତାରେ ବିଦ୍ରୋହୀ ସାଜିଥିବା ରବୀନ୍ଦ୍ର ଜେନାଙ୍କ ପତିଆରାକୁ କାଉଣ୍ଟର କରିବା ପାଇଁ ରଘୁନାଥ ଏକ ଉପଯୁକ୍ତ ଚେହେରା ସାଜିପାରନ୍ତି। ପତିଆରା ଲଢ଼େଇରେ ରଘୁନାଥ ବିଜୟୀ ହୋଇପାରିଲେ ବି ନିର୍ବାଚନ ପାଇଁ ପିଆଦା ସାଜିବା ଓ ବିଜୟ ହାସଲ କରିବା ସେତିକି ସହଜ ହେବ ନାହିଁ। ଲଢ଼େଇ କେବଳ ରବୀନ୍ଦ୍ରଙ୍କ ସଂଗଠନ ସହ ନୁହଁ, ବରଂ ସୁବାସିନୀଙ୍କ ଭାବମୂର୍ତ୍ତି ସହିତ ମଧ୍ୟ। ତେଣୁ ସୁବାସିନୀଙ୍କ ଭାବମୂର୍ତ୍ତିକୁ ଟକ୍କର ଦେବା ପାଇଁ ରଘୁନାଥଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନଜରରେ ରଖି ବିଜେଡି ଏ ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ରଘୁନାଥଙ୍କ ବୋହୂ ବର୍ଷା ସୋନି। ଯେଉଁ ବର୍ଷା ସୋନିଙ୍କ ପାଇଁ ଦିନେ ରଘୁନାଥଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ତାଙ୍କରି ମାଧ୍ୟମରେ ଲଢ଼େଇକୁ ଫେରିବାକୁ ପ୍ଲାନ୍ ଥାଇପାରେ। ପାରିବାରିକ ବିବାଦର ଅଭିଯୋଗ ଆଣି ସେତେବେଳେ ବେଶ ଚର୍ଚ୍ଚାକୁ ଆସିଥିଲେ ବର୍ଷା ସୋନି ମହାନ୍ତି, ଲୋକପ୍ରିୟତା ବି ସାଉଣ୍ଟିଥିଲେ। ନବୀନ ନିବାସରେ ମିଶ୍ରଣ ଦିନ ବର୍ଷା ସୋନି ବି ସାମିଲ ରହିବା ତାଙ୍କ ରାଜନୀତି ପ୍ରବେଶ ଆଡ଼କୁ ସଂକେତ ଦେଇଛି। ସଂଗଠନ ସମ୍ଭାଳିବେ ରଘୁ ମହାନ୍ତି, କିନ୍ତୁ ଚେହେରା ବର୍ଷା ସୋନିଙ୍କର ରହିବ ବୋଲି ଜୋରଦାର ଆଲୋଚନା। ବସ୍ତାରେ ରବୀନ୍ଦ୍ର ସୁବାସିନୀଙ୍କୁ ଚେକ୍ ଦେବାକୁ ବିଜେଡି କଂକ୍ରିଟ ପ୍ଲାନିଂ କରିସାରିଥିବା ବେଳେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି। Bureau report, Focus Plus.